ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍କୁ। ଆଜି ଆମେ ପୁଣି ଥରେ ଆଉ ଥରେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍ ପାଇଁ। ତ ହୋଲ୍ ନାଇଟ୍ ଆମେ ଏଇଠି ରହିବୁ, ଯେମିତି ଆପଣ ସବୁ ଭିଡ଼ିଓରେ ଦେଖୁଛନ୍ତି, ଟୋଟାଲ୍ ହୋଲ୍ ନାଇଟ୍ ଆମେ ରହୁଛୁ, ସେମିତି ଆଜି ବି ରହିବୁ। ଆଉ ପୁରା ଫରେଷ୍ଟଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଜଷ୍ଟ ଆମେ ଟିକେ ଆଗକୁ ଯାଇଥିଲୁ, ତ ସେଇଠି କିଛି ସାଉଣ୍ଡ ଶୁଣିଲୁ। ତ ଆମେ ଏଇ ପାଖରେ ଆଜି କ୍ୟାମ୍ପଟା ଲଗେଇଛୁ, କାହିଁକି ସେଇପଟେ ଯେଉଁ ଦେଖୁଛନ୍ତି ସେଇପଟେ ଆଗକୁ ଟିକେ ଯାଇଥିଲୁ ଆମେ, ତ ସେଇଠି ଆମକୁ ଲାଗିଲା ଯେ କିଛି ଜଙ୍ଗଲୀ ଜୀବଜନ୍ତୁ ଅଛନ୍ତି। ତ ସେଥିପାଇଁ ଆମେ ଏଇ ଜାଗାରେ କ୍ୟାମ୍ପଟା ଲଗେଇଛୁ। ପୁରା ଏରିଆଟା ପୁରା ପତ୍ର ପଡ଼ିକି ଅସନା ହେଇକି ଥିଲା। ଦେଖନ୍ତୁ ଏଇଗୁଡ଼ାକ ଯେମିତି ଦେଖାହେଉଛି ସେମିତି ଏଇ ଜାଗାଟା ବି ଥିଲା। ଭିଡ଼ିଓରେ ଦେଖନ୍ତୁ ଏ ଟାଇପ୍ର ଥିଲା। ଆଉ ତାକୁ ଆମେ ପୁରା ସଫା କରିକି ଏଇଠି ଆମର କ୍ୟାମ୍ପ ଆଜି ଲଗେଇଛୁ। ଆଉ ଏଇ ଜାଗାରେ ଆମେ ହୋଲ୍ ନାଇଟ୍ ରହିବୁ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜି ଚାଲନ୍ତୁ ଦେଖିବା କ'ଣ ହେଉଛି ଆମ ସହିତ। ତ ଏଇ ଜାଗାରେ ଆମେ ରହିବୁ। ଆଉ ବର୍ତ୍ତମାନ ଆମର କ୍ୟାମ୍ପ ସେଟଅପ୍ ହେଇସାରିଲାଣି। ଫାଷ୍ଟ ଆମର ସେଫ୍ଟି ଦରକାର। ଯଦି ନାଇଟ୍ରେ ଆମେ କିଛି ଇନସିଡେଣ୍ଟ ହେଲା ଆମ ସହିତ, ତ ତା ପାଇଁ ସେଫ୍ଟି ଦରକାର। ସେଥିପାଇଁ ଏଇ ଜାଗାରେ ଆମେ ଲଗେଇଛୁ, ଆମକୁ ଏଇଟା ଠିକ୍ ଲାଗିଲା। ଆଉ ଆଗରେ ଆପଣ କହିଲି ଯେଉଁ ଜୀବଜନ୍ତୁ ଅଛନ୍ତି, ତ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ ଏ ଜାଗାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କାଠ ଯୋଗାଡ଼ କରିବା, ରାତିରେ ଆମକୁ କ୍ୟାମ୍ପ ଫାୟାର ପାଇଁ ଦରକାର। ଆଉ ସାଉଣ୍ଡ ଶୁଣନ୍ତୁ,
କୁକୁଡ଼ା,
ଜଙ୍ଗଲୀ କୁକୁଡ଼ା ଏବେଠୁ ରଡ଼ି ଛାଡ଼ିଲାଣି।
ରାତିରେ ଆହୁରି କିଛି ଦେଖିବାକୁ ମିଳିବ।
ଦେଖନ୍ତୁ ଶୁଭୁଛି ନା? ତ ଦେଖିବା ଆଉ କ'ଣ କ'ଣ ଜୀବଜନ୍ତୁ ଆସୁଛନ୍ତି। ତ ଯଦି କିଛି ଆକ୍ଟିଭିଟି ହେଲା ସେସବୁ ତ ଆମେ ଦେଖେଇବା ପାଇଁ ଆସୁଛୁ। ଏଇଠି ଆଜି କ୍ୟାମ୍ପ ଲଗେଇଛୁ। ଆଉ ଚାଲନ୍ତୁ କାଠ ଖୋଜିବା, ନାଇଟ୍ରେ କାଠ ଦରକାର ଆମକୁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେମିତି ଦେଖାଉ, ଦେଖନ୍ତୁ ସରାଉଣ୍ଡିଂ ଏରିଆ କେମିତି ହେଇଛି, ଦେଖନ୍ତୁ ଏଇ ଟାଇପ୍ର ହେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଜଙ୍ଗଲୀ କୁକୁଡ଼ା ରାବୁଛି, ଦେଖନ୍ତୁ ଜଙ୍ଗଲୀ କୁକୁଡ଼ା ରାବୁଛି। ଆଉ ୟାରି ଭିତରୁ କିଛି ସାଉଣ୍ଡ ଶୁଭୁଛି ୟାରି ଭିତରୁ। ଏଇଟା ତ ନୁହଁ, ଏଇଟା ରାମ ଇଏ କରୁଛି, ପଛପଟେ ରାମ ଦେଖନ୍ତୁ ସଫା କରୁଛି। ଆଉ ଏ ଜଙ୍ଗଲ ଭିତରୁ କିଏ ଗୋଟେ ମାନେ ଗଲା ଭଳି ସାଉଣ୍ଡ ଶୁଭୁଛି। ମୁଁ ଫ୍ରେଣ୍ଡସ୍ ଆସିଛି କାଠ ନେବା ପାଇଁ। ଶୁଭୁଛି ନା ଆପଣଙ୍କୁ? ପୁରା ଚାରିପଟ ଜଙ୍ଗଲୀ କୁକୁଡ଼ା ରାବୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ରାମ ଚୁଲି ଖୋଳିଲାଣି। କାହିଁ ଜଙ୍ଗଲ ଭିତରେ ପଥର ଆମକୁ ମିଳୁନି, ସେଥିପାଇଁ ଦେଖନ୍ତୁ ଚୁଲି ଖୋଳା ଚଲେଇଛି। ଆଉ ଏଇଠି ଆମ ରୋଷେଇ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଠ ସଂଗ୍ରହ କରୁଥିଲି, କାଠ ଖୋଜୁଥିଲି, ଆଉ ବିଶେଷ କାଠ ଆମକୁ ମିଳିନି। ୟାରି ଭିତରେ ଶୁଖିଲା କାଠ କିଛି ନାହିଁ, ପୁରା ଜଙ୍ଗଲଟା। ଆଉ ଦେଖନ୍ତୁ ଆମର କାଠ କେତିକି ଅଛି, ଏତିକି କାଠ ମାତ୍ର ହେଇଛି। ଆଉ ଏଇ ସାମ୍ନା ପଟରୁ ସମ୍ବର ଅଛି, ଦୁଇଥର ରଡ଼ି ଛାଡ଼ିଲାଣି, ପୁରା ଗର୍ଜିଲାଣି ଦୁଇଥର। ତ କାଠ ବି ଆଣିବା ପାଇଁ।
ପାଣି କେତେ ବୋତଲ ଆଣିଛ?
ପାଣି ତିନିଟା।
ତିନି ବୋତଲ ଆଣିଛ ନା?
ହଁ। ତ ଫ୍ରେଣ୍ଡସ୍, ଏଇ ପଛପଟରୁ ସେ ସମ୍ବର ରଡ଼ି କରୁଛି, ଏଇ ସାମ୍ନା ପଟରୁ। ତ ପୁରା ଫୁଲ୍ ରିସ୍କ ହେବ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟା। ପୁରା ଏମିତି ଜଙ୍ଗଲ ଭିତରେ ଆମେ ଅଛୁ, ଟୋଟାଲ୍ ପୁରା ସରାଉଣ୍ଡିଂ ଏରିଆ ପୁରା ଜଙ୍ଗଲ ଅଛି, ଆଉ ତାରି ଭିତରେ ଆମେ ଅଛୁ। ଆଉ ଏଇଟା ହେଉଛି ପୁରା ଯିବା ଆସିବା ରାସ୍ତା, ତ ତାରି ସାଇଡ଼୍ରେ ଆମେ ଅଛୁ। ଏଇଟା ହେଉଛି ତିନି।
ଦେଖନ୍ତୁ, ପୁଣି କ'ଣ ରଡ଼ି କଲା ଭଳି ଶୁଭିଲା। ଏ ସାଉଣ୍ଡଟା ନୁହଁ, ଏଇଟା ରାମ ପଛପଟେ ଅଛି।
ବସନ୍ତ ଭାଇ, ଜଲ୍ଦି ନିଆଁ ଲଗାବାକୁ ପଡ଼ିବ ଜଲ୍ଦି।
ତ ଫ୍ରେଣ୍ଡସ୍, ଆମେ ଫଟାଫଟ ନିଆଁ ଲଗାଉଛୁ, ତାପରେ ଦେଖିବା କାଠ ସଂଗ୍ରହ କରିବୁ ଆଉଥରେ ପୁଣି। କାଠ ବହୁତ କମ୍ ଅଛି, ଦେଖନ୍ତୁ ଆମର ମାତ୍ର ଏତିକି କାଠ ଅଛି, ଏତିକିରେ କିଛି ହେବନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ଫଟାଫଟ ନିଆଁ ଲଗାଇ ଦେଉଛୁ ଆଗ। ଫ୍ରେଣ୍ଡସ୍, ଆମକୁ କାଠ ସର୍ଟେଜ୍ ପଡ଼ୁଥିଲା, ତ ବର୍ତ୍ତମାନ ଆମେ କିଛି ଦୂରକୁ ଯାଇକିରି ଆଉ ଗୋଟେ ପାଖ ଜଙ୍ଗଲ ପାଖରୁ କାଠ ନେଇକି ଆସିଲୁ। ସେଇଠି କାଠ ପଡ଼ିଥିଲା, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କାଠ ଗୁଡ଼ାକ ଦେଖନ୍ତୁ, ପୁରା ମୋଟା କାଠ ଗୁଡ଼ାକ ଗୋଟେ ଚାରିଟା ହେଇଛି, 4 ପିସ୍ ଅଛି, ଆଉ ଲମ୍ବା ବି ଅଛି। ଏଗୁଡ଼ାକ ହୋଲ୍ ନାଇଟ୍ ଆମର ଜଳିବ। ଆଉ ଏଠି ଗୋଟେ ବାଉଁଶ ଅଛି, ଦେଖନ୍ତୁ, ବାଉଁଶଟା ବି ବଡ଼ ବାଉଁଶଟା ଆମର ହୋଲ୍ ନାଇଟ୍ ହେଇଯିବ। ଆଉ ଯଦି ଦରକାର ପଡ଼ିଲା ରାତିରେ ପୁଣି ସେ ଜାଗାକୁ ଯାଇକିରି କାଠ ଆମେ ଆଣିବୁ। ତ ବର୍ତ୍ତମାନ ଚାଲନ୍ତୁ, ସମୟ ବହୁତ ହେଲାଣି, ଚା ବନେଇବା। ଆଉ ଚା ବନେଇଲା ପରେ ଦେଖିବା ରାତିରେ କ'ଣ ହେଉଛି। ଆଉ ରାମ,
ହୁଁ।
ହୋଲ୍ ନାଇଟ୍ ଆଜି କେମିତି କଟିବ?
ପୁରା ଖତରନାକ କଟିବ।
ପୁରା ଡେଞ୍ଜରିୟସ୍ ଲାଗିଲାଣି।
ମାନେ ସନ୍ଧ୍ୟାବେଳୁ ହିଁ ଆମ ମାନେ ଧରା ପଡ଼ି ସାରିଲାଣି କି କେମିତି ହଉଛି ଜଙ୍ଗଲଟା।
ସେଇପଟେ ଯୋଉ ଯାଇଥିଲେ କେମିତି ସାଉଣ୍ଡ ହେଲା
ଭାଇ, ସେଇଠି ରହିପାରିନଥାନ୍ତେ ମାତ୍ର ଯୋଉ ଲୋକେସନ ଯାଇଥିଲେ
ଆମେ ଯୋଉ ଯାଇଥିଲେ ସେଇଠି ଟୋଟାଲ ରହିପାରିନଥାନ୍ତେ। ଏଇଟା ଯାହାହେଲେ ଟିକେ ସେଫ୍ଟି ଅଛି।
ସେଫ୍ଟି ଅଛି, କାହିଁକି ନା ଖୋଲା ଅଛି ସେ।
ତ ଚାଲନ୍ତୁ ଫଟାଫଟ ଡେରି ନ କରି ଆମେ ଚା ବନେଇବୁ। ସମୟ ହେଲାଣି 7ଟା ଫ୍ରେଣ୍ଡସ୍।
ତମେ ଏମିତି କର, କାଠ ଯାକ ତମେ କାଟ, ମୁଁ ଚା ବନଉଛି।
ତ ଚାଲନ୍ତୁ। ହଁ, ତୁ ତୁ ଚା ବନା, ମୁଁ କାଠ କାଟି ଦଉଛି।
ତାର ମିଶିକି ବସି ଚା ପିଇବା। ହେଲା। ନିଅ, ଆରେ ନିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସମୟ 7:30। ଆଉ ଦେଖନ୍ତୁ ଆମର ଚା ରେଡ଼ି ହେଇଯାଇଛି, ଆଉ ସ୍ନାକ୍ସ ଆଇଟମ୍ରେ ବିସ୍କୁଟ। ତ ଫ୍ରେଣ୍ଡସ୍, ଚିୟର୍ସ। ଆଉ ରାମ, ଚିୟର୍ସ।
Cheers, cheers friend.
ଆଉ ଜଙ୍ଗଲ ଭିତରେ ତ ଆମର ଏଇଟା ହିଁ
ଏନ୍ଜୟମେଣ୍ଟ।
ଏନ୍ଜୟମେଣ୍ଟ। ଡେଲି ପିକନିକ୍ କରୁଛୁ, ଲୋକ ଡେରେ କଲାବେଳେ ଆମେ ନାଇଟ୍ରେ ପିକନିକ୍ କରୁଛୁ। ତ ପୂର୍ବ ଭିଡ଼ିଓରେ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଲ ଭ୍ୟୁ ଆସିଛି ମୋର, ଏମିତି ସପୋର୍ଟିଂ କରନ୍ତୁ ମୋତେ, ଯେମିତି ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ଆଉ ମାନେ ଆଠୁ ଆହୁରି ବେଟର୍ ପ୍ଲେସ୍ରେ ଯାଇକିରି କ୍ୟାମ୍ପିଂ କରିପାରିବି, ପୁରା ହରର କ୍ୟାମ୍ପିଂ କରିପାରିବି। ଏମିତି ମୋତେ ସପୋର୍ଟିଂ କରନ୍ତୁ। ଯେତେ ଭ୍ୟୁ ଅଧିକା ଆସିବ ଆମକୁ ବି ଖୁସି ଲାଗିବ, ଆଉ ଆମେ ବି ଇଚ୍ଛା କରିବୁ ଆପଣଙ୍କୁ ଆଉ କିଛିଟା ନୂଆ ଜିନିଷ ଦେଖାଇବା ପାଇଁ।
କିଛି ନୂଆ
ତ ଏତିକି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆମେ ଆମର ସ୍ନାକ୍ସ ଆଉ ଚା ଏନ୍ଜୟ କରୁଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ମୋର ଇନଷ୍ଟାରେ ଦେଖିଥିବେ, ଆମେ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ତାର ରାସ୍ତାଟା ସଫା କରୁଛୁ। ଆଉ ଯେଉଁମାନେ ଦେଖିନାହାନ୍ତି ମୋର ଇନଷ୍ଟା ଆଇଡ଼ିକୁ ଯାଇକି ଦେଖନ୍ତୁ, ବ୍ଲଗ୍ ଷ୍ଟାର ବସନ୍ତ ସେମ୍ ନେମ୍ ଅଛି, ସେଇଟା ଯାଇକି ଚେକ୍ କରନ୍ତୁ। ସେଥିରେ ଆମେ ରାସ୍ତା ଗୁଡ଼ା ସଫା କରୁଛୁ, ତାର ଭିଡ଼ିଓ ପଡ଼ୁଛି ଇନଷ୍ଟାରେ, ତ ସର୍ଟ ଭିଡ଼ିଓ ପଡ଼ୁଛି। ଆଉ ଯଦି ଆପଣମାନେ କମେଣ୍ଟ କରିବେ, ଆମେ ଦୁହେଁ ମିଶିକି ଯାଇକି ସେଇଠି କ୍ୟାମ୍ପ ଲଗେଇବୁ।
ଉପରେ ବି କ୍ୟାମ୍ପ
ଆଉ ସେଇଠି ସମସ୍ତେ କହୁଛନ୍ତି ଯେ ସେଇଠି ଯେଉଁ ଠାକୁରାଣୀ ଅଛନ୍ତି ସେ ପାଖରେ ମାନେ ଭାଲୁ ଆସନ୍ତି ରାତିକି। ତ ଆପଣମାନେ ଯଦି କମେଣ୍ଟ କରିବେ, ବହୁତ କମେଣ୍ଟ ଆସିଲା ଯଦି, ଆମେ ଯାଇକି ସେଇଠି କ୍ୟାମ୍ପ ଲଗେଇବୁ, ମା ସିଦ୍ଧେଶ୍ୱରୀଙ୍କ ପାଖରେ ନାଇଟ୍ କ୍ୟାମ୍ପିଂ କରିବୁ।
ସିଦ୍ଧେଶ୍ୱରରେ କ୍ୟାମ୍ପିଂ କରିବା,
ତ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଭାଇ, କ'ଣ ଗୋଟେ ସାଉଣ୍ଡ ଶୁଭିଲା। ପଶୁଟା କ'ଣ ହୋଇଥାଇପାରେ ତ କହିହେବନି, କିନ୍ତୁ ଆପଣମାନେ ସାଉଣ୍ଡରେ ଜାଣିପାରୁଥିବେ କେଉଁ ଜନ୍ତୁଟା ବୋଲି।
ଫ୍ରେଣ୍ଡ, ସାଉଣ୍ଡ ଶୁଣନ୍ତୁ।
ବସନ୍ତ ଭାଇ,
ବର୍ତ୍ତମାନ ମୁଁ ଇନଷ୍ଟାରେ ଲାଇଭ୍ ଅଛି ଫ୍ରେଣ୍ଡସ୍, ଆଉ ଇନଷ୍ଟାରେ ଲାଇଭ୍ରେ ମୁଁ ଦେଖାଉଛି, ଆଉ ୟୁଟ୍ୟୁବ୍ ପାଇଁ ମଧ୍ୟ ଭିଡ଼ିଓ ଦେଖାଉଛି। ଆପଣଙ୍କୁ ଲାଇଭ୍ଟା ଦେଖେଇବି। ଜଙ୍ଗଲରେ ଅଛୁ, ସାଉଣ୍ଡ ଶୁଭା ହେଉଛି।
ବସନ୍ତ ଭାଇ, ସେ ଯେଉଁ କାଠ ବେଞ୍ଚ ଯାଇନଥିଲେ କି?
ହଁ, ସେଇଠି।
ସେଇଠି ହିଁ ଅଛି।
ଯିବା କି ସେପଟେ?
ଯିବା।
ଯିବା।
କ୍ୟାମ୍ପ ବନ୍ଦ କରିକି ଯିବାକୁ ପଡ଼ିବ।
ହଁ।
ସାଙ୍ଗମାନେ, ଆପଣମାନଙ୍କୁ ରିସ୍କ ନେଇକି ଆପଣମାନଙ୍କୁ ଏକ୍ସପ୍ଲୋର ଆସିବି, ଆପଣମାନଙ୍କୁ ଦେଖେଇବୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଇଭ୍ ଅଛି, ଦେଖନ୍ତୁ।
ଚାଲନ୍ତୁ।
ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ, ମୁଁ ଇନଷ୍ଟାରେ ବର୍ତ୍ତମାନ ଲାଇଭ୍ ଅଛି।
ଭାଇ, କ୍ୟାମ୍ପ ବନ୍ଦ କରିଦେଉଛି।
ହଁ।
କୁରାଢ଼ି ଧର, ଠେଙ୍ଗା ଗୋଟେ ଧର, ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାରେ ଲାଇଭ୍ ଅଛି। ଆଉ ଯେଉଁମାନେ କମେଣ୍ଟ କରୁନାହାନ୍ତି ଯେ ଫେକ୍ ବୋଲିକିରି, ୟୁଟ୍ୟୁବରେ ଫେକ୍ ବୋଲି ଯେଉଁ କମେଣ୍ଟ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଇନଷ୍ଟାରେ ଲାଇଭ୍ ଅଛି ଆଉ ଲାଇଭ୍ ମୁଁ ଶୁଣାଉଛି। ତ ଫ୍ରେଣ୍ଡସ୍, ସମୟ ହେଲାଣି ରାତି 10, ଆଉ ବର୍ତ୍ତମାନ ଆମର ଡିନର୍ ହେବାକୁ ଯାଉଛି। ଏବେ ଆମର ରୋଷେଇ ସରିଲା, ଏବେ ଆମେ କରିବୁ ଡିନର୍। ଆଉ ମୁଁ ଇନଷ୍ଟାରେ ଲାଇଭ୍ ଆସିଥିଲି, ସେ ସମୟରେ ଗୋଟେ ଜଙ୍ଗଲୀ ପଶୁ କିଛି ଗୋଟେ ଏ ପାଖରେ ଆସିକି ରଡ଼ି ଛାଡ଼ୁଥିଲା। ତ ସେଇଟା ଇନଷ୍ଟାରେ ଯେଉଁମାନେ ଲାଇଭ୍ ଥିଲେ ସେମାନେ ଦେଖିଛନ୍ତି, ସାଉଣ୍ଡ ଶୁଣିଛନ୍ତି। ଦେଖିଛନ୍ତି ମାନେ କ'ଣ, ସାଉଣ୍ଡ ଶୁଣିଛନ୍ତି।
କ'ଣ ବୋବଉଛି ନା?
ଫ୍ରେଣ୍ଡସ୍।
ବିଲୁଆ ବୋବଉଛି।
ବିଲୁଆ ନାହିଁ।
ଆଉ?
ଏଇପଟରୁ ଶୁଭୁଛି।
ବ୍ୟାକ୍ ସାଇଡ଼ରୁ ନା?
ଏ ପଛପଟ ସାଉଣ୍ଡଟା ଶୁଭୁଛି।
ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆମର ଡିନର୍ ଏନ୍ଜୟ କରୁଛୁ। ଆଉ ଜଙ୍ଗଲ ରହିଲେ ଫ୍ରେଣ୍ଡସ୍ ଏମିତି କିଛି ସାଉଣ୍ଡ ଶୁଭିବ, ଯେଉଁଟାକି ଭୟ କରିବାକୁ ହେବନି। ଜଙ୍ଗଲରେ ଅଛନ୍ତି ମାନେ କିଛି ନା କିଛି ଏମିତି ସାଉଣ୍ଡ ହେବ।
ଭୟ କଲା ହେଲେ ମରିଗଲା ଆଉ।
ଖାଲି ଫ୍ରେଣ୍ଡସ୍ ଆଲର୍ଟ ରହିବାକୁ ପଡ଼ୁଛି।
ଖାଲି ଜଙ୍ଗଲରେ ଯଦି କୋଉ ପଶୁ ଜନ୍ତୁ ନ ହେଇ କୋଉ ଆତ୍ମା ଫାତ୍ମା ଯଦି ପାଖରେ ଥିବ ବୋଲେ, ଯଦି ଛାନିଆ ହେଇଗଲା ବୋଲେ ଦେହରେ ପଶିଯିବ। କ'ଣ ଖସିଲା?
କ'ଣଟା ଗୋଟେ ଏମିତି ଖସିଲା ଭଳିଆ ଶୁଭିଲା।
ଇଏ ହେଉଛି ଭାଇ, ଆଉ କିଛି ନାହିଁ। ଖାଲି ଏ ସମୟକୁ ନ ଡରିବାକୁ ପଡ଼େ। ଯଦି ଡରିଗଲ ହେଲେ ମରିଗଲା, ଦେହରେ ପଶିଯିବ ଯାହା ବି ଆତ୍ମା ଫାତ୍ମା ଯାହା ବି ଯେଉଁଠି ଥିବ ମଧ୍ୟ। ଆଉ ଦେଖାଯାଉ, ଚାଲ ଜଲ୍ଦି ଜଲ୍ଦି ଖାଇଦେବା ମଧ୍ୟ।
ଫ୍ରେଣ୍ଡ, ସାଉଣ୍ଡ ଶୁଣନ୍ତୁ। ଫ୍ରେଣ୍ଡ, ଶୁଣନ୍ତୁ।
ଭାଇ।
ସମ୍ବର, ସମ୍ବର, ସମ୍ବର।
ସମ୍ବରଟା?
ସମ୍ବର।
ଭାଇ, ସମ୍ବର।
ଏଇଟା ସମ୍ବର ସାଉଣ୍ଡ। ସମ୍ବର ସାଉଣ୍ଡଟା ଏମିତି ଶୁଭୁଛି।
ଭାଇ, ଭୟାନକ ସାଉଣ୍ଡ ଶୁଭୁଛି ଭାଇ। କେମିତି ଭାଇ ସାଉଣ୍ଡ?
ହେଇ ହେଇ, ଶୁଣନ୍ତୁ ଫ୍ରେଣ୍ଡ, ଶୁଣନ୍ତୁ ଶୁଣନ୍ତୁ।
ଭାଇ, ଆମ ଆଖ ପାଖରେ ହିଁ ଅଛି ସିଏ।
ଏପଟରୁ ଶୁଭୁଛି, ଏପଟରୁ ଦେଖନ୍ତୁ।
ଠେଙ୍ଗା ଧର, ଠେଙ୍ଗା ଧର।
ଫ୍ରେଣ୍ଡସ୍, ଶୁଣନ୍ତୁ କେମିତି ସାଉଣ୍ଡ ଶୁଭୁଛି। Light, light, light.
ମଧ୍ୟ ଆପଣମାନେ ଦେଖିପାରୁଥିବେ ଭାଇ, ସେ ଯଦି ଆମ ଆଖପାଖ ଯଦି ପଳେଇ ଆସିଲା ହୁଏତ ଭାଇ ଆମକୁ ବି ଆଟାକ୍ ବି କରିପାରେ।
ଫ୍ରେଣ୍ଡ, ଶୁଭୁଛି ନା ଆପଣମାନଙ୍କୁ? ଯଦି ଆପଣମାନଙ୍କୁ ଶୁଭୁଛି, କମେଣ୍ଟରେ ଲେଖନ୍ତୁ। କେତେ ଜୋରରେ ସେ ସାଉଣ୍ଡ କରୁଛି ଦେଖନ୍ତୁ।
କଥା ଭାଇ, ଯେଉଁମାନେ ଶୁଭୁଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆମକୁ ତ ଭାଇ ପୁରା କାନକୁ ପୁରା ଶୁଭୁଛି।
ଏପଟେ ଦେଖନ୍ତୁ। ମୁଁ ମାଇକ୍ ଓହ୍ଲେଇକି ଶୁଣଉଛି ଆପଣଙ୍କୁ।
ଦେଖନ୍ତୁ। ଯଦି ପାଖକୁ ପଳେଇ ଆସିଲା ତାହେଲେ
ଏ ରାମ, ଗୋଟେ କାମ କରିବା କି?
କ'ଣ କରିବା?
ଟେଣ୍ଟ ବନ୍ଦ କରେ, ଏପଟେ ଯିବା।
ଯିବା?
ହଁ, ବନ୍ଦ କରେ। ଫ୍ରେଣ୍ଡସ୍, ଆମେ ତା ପାଖକୁ ଯାଉଛୁ।
ଭାଇ।
ତା ପାଖକୁ ଯାଉଛୁ।
ଭାଇ, ଗୋଟେ ରିସ୍କ ନେଉଛୁ।
ଆପଣଙ୍କୁ ରିଏଲ୍ ଦେଖାବାକୁ ଚେଷ୍ଟା କରିବୁ, ଜଙ୍ଗଲ ଏକ୍ସପ୍ଲୋର କରିବୁ ଆଜି।
ଆପଣଙ୍କୁ ଆଜି ଦେଖେଇବାକୁ ଚେଷ୍ଟା କରିବୁ।
ଦେଖିବା ଭାଇ କୋଉ ଭଳି ଜନ୍ତୁଟା। ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ।
ତ ଟର୍ଚଟା ଆଣେ, ଆର ଟର୍ଚଟା ଆଣେ।
ହାଁ?
ଆର ଟର୍ଚଟା ହେଲେ ଆଣେ ତୁ। ହଁ।
ଭାଇ କୋଉଭଳି ରିକ୍ସ ନେଉଛି ଦେଖୁଥିବା ପାରୁଥିବେ ମଧ୍ୟ। ତମେ ଟର୍ଚ ଧରିଛ ନା?
ହୁଁ, ମୁଁ ଧରିଛି, ଚାଲ ବନ୍ଦ କର।
ଭାଇ ଚାଲନ୍ତୁ।
ଫ୍ରେଣ୍ଡସ୍, ଆପଣଙ୍କୁ ସାଉଣ୍ଡ ଶୁଭା ହେଉଛି ନା? ଆମେ ଏବେ ଯାଉଛୁ, ତା ପାଖକୁ ଯିବାକୁ ଚେଷ୍ଟା କରୁଛୁ ଆଉ ତାକୁ ଦେଖେଇବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ। ଆପଣମାନଙ୍କୁ ଦେଖେଇବୁ ଏବେ, ଯଦି ସାମ୍ନାକୁ ଆସିଲା ଦେଖେଇବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଜଙ୍ଗଲରୁ ଆମ କ୍ୟାମ୍ପ ପାଖରୁ ଗୋଟେ 100 ମିଟର ଡିଷ୍ଟାନ୍ସକୁ ଆସିଛୁ। ଆଉ ଏଇପଟେ ଆପଣଙ୍କୁ ଦେଖେଇବି, ଏଇପଟେ ଦେଖନ୍ତୁ, ସେଇ ସମ୍ବର ଏଇପଟେ ରଡ଼ି କରୁଥିଲା। ଏବେ ଆମେ ଏଇପଟେ ଦେଖିବା ପାଇଁ ଯିବୁ, ଦେଖିବୁ ଯଦି ତାକୁ ଭେଟିଲୁ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ଏଇପଟେ ଯିବୁ ଆମେ ଏବେ। ଏଇପଟୁ ହିଁ ସାଉଣ୍ଡ ଆସୁଥିଲା। ଆଉ ଏଇପଟେ ରହିଲା ଆମର କ୍ୟାମ୍ପ, ଏଇପଟେ ଅଛି ଗୋଟେ, ଏଇଠୁ 100 ମିଟର ଡିଷ୍ଟାନ୍ସରେ ସେ ଅଛି। ଆଉ ଏଇପଟେ ଯିବା ରାମ, ଯିବା।
ଯିବା, ଦେଖିବା।
ଫ୍ରେଣ୍ଡସ୍ ଚାଲନ୍ତୁ।
କ୍ୟାମେରାରେ ନ ଦିଶିପାରେ, କାହିଁକି ନା ମୋର ଏଇଟା ବ୍ଲଗିଂ କ୍ୟାମେରା, ୱାଇଡ଼ ଆଙ୍ଗେଲ ଚାଲିଛି।
ଶୁଣ, ଗୋଟେ କାମ କରିବା।
ହଁ।
ଏଇଠି ଟିକେ ଲାଇଟ୍ ଫାଇଟ୍ ବନ୍ଦ କରିକି ଠିଆ ପାଇଁ ନହେଲେ।
ସେମିତି କରିବା।
କାହିଁ ସେତେବେଳୁ ଆଉ ସାଉଣ୍ଡ ଶୁଭୁନି। ସେ ଯେଉଁ ରଡ଼ି କରୁଥିଲା, ସାଉଣ୍ଡ ବନ୍ଦ ହେଇଗଲା ତାର।
ଏଇଠି ଆସିଲା ପରେ ଲାଇଟ୍ ଆବାଜ, ଲାଇଟ୍
ଲାଇଟ୍ ଦେଖିକି
ସେମାନେ ଆବାଜ ବନ୍ଦ କରିଦେଲା। ଏଠୁ ଆପଣଙ୍କୁ ଆଉ ଟିକେ ଶୁଭିଲା, ଲାଇଟ୍ ବନ୍ଦ କରି ଆମେ ଛିଡ଼ା ହେଉଛୁ ଅନ୍ଧାରରେ। ଯଦି ଆପଣମାନଙ୍କୁ ଶୁଭିଲା ତାହେଲେ ଆପଣ ଆମେ ରେକର୍ଡ଼ କରି ଦେଖାଉ।
ଟିକେ ଜଗିବା ଏଠି।
ହଁ।
ଜଗିବା। ପୁଣି ସେ ରଡ଼ି ଗଲେ ଯିବା ହେଲା, ନହେଲେ ଆମେ ଏପଟେ ଯାଇଥିବା, ସେ ଭିତରେ ଭିତରେ ଚାଲି ଚାଲି ପଳେଇଥିବ ନା କୁଆଡ଼େ। ଫ୍ରେଣ୍ଡସ୍, ଏ ଜାଗାରେ ଆମେ ଟିକେ ୱେଟ୍ କରୁଛୁ, କାହିଁକି ଏବେ ଆଉ ତା ସାଉଣ୍ଡ ଶୁଭୁନି ଆମକୁ। ଏଠି ଟିକେ ୱେଟ୍ କରିବୁ, ବୋଧେ ସିଏ ଲାଇଟ୍ ଫାଇଟ୍ ଦେଖିଦେଲା ଆମର, ତ ସାଉଣ୍ଡ ଆଉ ଶୁଭୁନି। ଟିକେ ୱେଟ୍ କରିବୁ, ପୁଣି ସାଉଣ୍ଡ ଶୁଭିଲେ ଆମେ ଯିବୁ ସେ ଜାଗାକୁ।
ବସନା, ତଳକୁ ଲାଇଟ୍ ପକେଇକି ଆସ।
ଏବେ ଆମେ ଆଗକୁ ଯାଉଛୁ ଫ୍ରେଣ୍ଡସ୍। ଏ ଆଗ ପଟୁ ଟିକେ ଟିକେ ଧୀରେ ଧୀରେ ସାଉଣ୍ଡ ଶୁଭୁଥିଲା।
ଏଠି ତଳକୁ ତଳକୁ ଲାଇଟ୍।
ହଁ, ତ ଆମେ ଆଗକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ।
ଆଜି ଅଡ଼ିଏନ୍ସକୁ ଦେଖିବାକୁ ତଳକୁ ଲାଇଟ୍ ପକେଇକି ଆସ।
ତା ମୁହଁରେ ଲାଇଟ୍ ପଡ଼ିଲେ ଫ୍ରେଣ୍ଡ ସେ ପଳେଇବ। ସେ ଲାଇଟ୍ ଦେଖିଦେଲେ ପଳେଇବ।
ଏଇଠି ଏଇଠି ଦେଖ ଭାଇ, ଦେଖ କ୍ରସ୍ ହେଲା, ଦେଖ ଦେଖ, ଦେଖିଲ ରାସ୍ତାରେ କ୍ରସ୍ ହେଲା, ଦେଖିଛ ନା?
ହଁ, କ'ଣଟା ଗୋଟେ ଧାଇଁଲା।
ଏକାନି କ୍ରସ୍ ହେଲା, ଦେଖିଲ ନା?
ହଁ, ଧାଇଁଲା, ଏପଟେ ଧାଇଁ ପଳେଇଲା।
ଏଇ
ସେ ଲାଇଟ୍ ଦେଖିଲେ ପଳେଇବ।
ମାତ୍ର ସିଂହ ଯଦି ବାହାରିଥିବ ବୋଲେ ମାରିଦବ ଯଦି।
ସିଏ ଲାଇଟ୍ ଦେଖିଲେ ପଳେଇବ।
ରିକ୍ସ ନେବା, ଯିବା ତା ପାଖକୁ ନା କଣ? ଏପଟୁ କ୍ରସ୍ ହେଲା, ଦେଖିଛ ନାଇଁ ଯେ? ଏବେ ସଡନ୍ ଏବେ କ୍ରସ୍ ହେଲା, ଧାଇଁଲା ବି ଆବାଜ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆବାଜ ଶୁଭିଥିବ ନାହିଁ କହିପାରିବି ମଧ୍ୟ, କିନ୍ତୁ ଭାଇ ଆମର ଏଇଠୁ ଗୋଟେ 20-30 ମିଟର ଆଗରୁ ଆକାଶ ମାନେ କ୍ରସ୍ ହେଲା। ଏପଟ ସାଇଡ଼୍ ଥିଲା ଆଉ ଏପଟ ସାଇଡ଼୍ ସେ ରଡ଼ି ଛାଡ଼ୁଥିଲା, ଏପଟୁ ପୁରା ଧାଇଁଲା ଏପଟୁ।
ର ପାଟି ର। କ'ଣଟା ଗୋଟେ ସାଉଣ୍ଡ ହେଲା।
ଏକାନି ଏକାନି କ୍ରସ୍ ହେଲା।
ହଁ, ଏପଟେ ରାଇଟ୍ ସାଇଡ଼କୁ ପଳେଇଲା।
ହଁ।
ଇଆଡ଼ୁ କ'ଣ ଶୁଭିଲା? ଇଆଡ଼ୁ କ'ଣ ଗୋଟେ ଶୁଭିଲା।
ଯିବା ନା ପଳେଇବା?
ଦେଖିବା, ଦେଖିବାର।
ହଁ।
ଦେଖିବା।
ମାତ୍ର ବସନ୍ତ ଦେଖିତି ମାରିଦବ ମାତ୍ର, ଜାଣିଛ ନାଇଁ ଯେ ପୁଟା ଅନ୍ଧ ବାହାରି ପଡ଼ିବ ଆମର ହାତରେ।
ସିଂହ ଥିବଲେ ମାରିଦବ କହୁଛୁ ନାଇଁ?
ସିଂହ ଆଉ ପୁଟା ଅନ୍ଧ କାଟିଦବ, ଯୋଉ ମାଡ଼ ମାରିବ ହାତରେ ମରିଯିବା, ଜୀବନ ପଳେଇବ।
ଯିବାନି?
ନା, ଚାଲ ଯିବା ହାରି। ଆଗରୁ କ୍ରସ୍ ହେଲା ନା, ମୁଁ ଦେଖିଛି ନିଜେ ବା।
ଯେତେବେଳେ ମୁଁ ତମକୁ କହିଲି ନାଇଟ୍ ତଳୁ ନାଇଟ୍ ତଳୁ ପକେଇ ଆସ ବୋଲି, ସେ ସେଇଟା ଥିଲା।
ଜଷ୍ଟ ପଳେଇଲା ସେପଟେ। ଏଇପଟରୁ ସାଉଣ୍ଡଟା ଶୁଭୁଥିଲା ଆଉ।
ହଁ, ଏପଟ ସାଇଡ଼୍ ସାଉଣ୍ଡ ଶୁଭୁଥିଲା।
ଆମର କ୍ୟାମ୍ପଟା ଏପଟ ରହିଲା ନା?
ହଁ।
ଏପଟ ରହିଲା।
ଭାଇ।
ସେପଟରୁ ସାଉଣ୍ଡ।
ସରି, ଆପଣମାନଙ୍କୁ ସିଏ କ୍ରସ୍ ହେବାର ଫୁଟେଜ୍ ଦେଖେଇ ପାରିଲିନି। ଆଉ ଆପଣମାନେ ତ ତାର ରଡ଼ି ବି ଶୁଣିଥିବେ, କୋଉଭଳି ରଡ଼ି କରୁଛି ମଧ୍ୟ। ଆଉ କିନ୍ତୁ ଭାଇ, ଯଦି ଆପଣମାନଙ୍କୁ ସେ ପାଖକୁ ଯାଇ ଦେଖିଲେ ସିଏ ଥିବ, ଯଦି ମା ସମ୍ବର ଯଦି ହେଇଥିବ, ସିଂହ ଫିଙ୍ଗ ଯଦି କ'ଣ ଥିବ ଭାଇ, ଆଉ ଆମେ ଭାଇ ଜୀବନ ବି ବଞ୍ଚେଇ ପାରିବାନି। ଯେଉଁ ମାରିବ ସିଏ ଫୁଟା ହାତ କାଟିଦେବ, କାହିଁକି ନା ତାର ଗୋଟେ ଗୋଟେ ଶିଙ୍ଗ ଆଗା ଭାଇ 4 ଫୁଟ 3 ଫୁଟ ଏମିତି ଲମ୍ବା ହେବ, କେନା କେନା ହେଇଛି ହରିଣ ସିଂହ ଭଳିଆ। ସେଥିପାଇଁ ଭାଇ ଆମକୁ କ୍ୟାମ୍ପ ପାଖକୁ ପଳେଇ ଯିବାକୁ ପଡ଼ିବ। ଚାଲ ବସନ୍ତ ଭାଇ।
ସାଇଡ଼୍ ଦେଖିକି ଚାଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ୟାମ୍ପ ପାଖକୁ ଆମ ରିଟର୍ନ ପଳେଇ ଆସିଲୁ। ଦେଖନ୍ତୁ, ଆମର ଏଠି କ୍ୟାମ୍ପ ଲାଗିଛି। ଆଉ ତାକୁ ଦେଖିବା ପାଇଁ ଗଲୁ, କିନ୍ତୁ ଜଙ୍ଗଲୀ ଜୀବଜନ୍ତୁ କେବେ ବି ଗୋଟେ ଜାଗା ରହିବେନି। ସେମାନେ ଚାରିଆଡ଼େ ମୁଭମେଣ୍ଟ ହେବେ। ଆଉ ଲାଇଟ୍ ଦେଖିଲେ ତ ସେମାନେ ଜଲ୍ଦି ପଳେଇବେ ସେ ପାଖରୁ, ସେମାନେ ଲାଇଟ୍ ପାଖକୁ ଆସିବାକୁ ଚେଷ୍ଟା କରିବେନି। ଆଉ ଯଦି ସେତିକି ସିଏ ଡେଞ୍ଜରିୟସ୍ ହେଇଥିବ କି କିଛି ତାକୁ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ସିଏ ଆମକୁ ଆଟାକ୍ କରିବା ପାଇଁ ସିଏ ଚାହିଁବ, ନହେଲେ ସିଏ ଆଟାକ୍ କରିବାକୁ ଚାହିଁବନି। ସିଏ ନିଜେ ଏସ୍କେପ୍ ହେବା ପାଇଁ ସେ ଜାଗାରୁ ଚେଷ୍ଟା କରିବ। ତ ଆପଣଙ୍କୁ ଦେଖାଇ ପାରିଲୁନି, କିନ୍ତୁ ସାଉଣ୍ଡ ଆପଣ ଶୁଣିଥିବେ। ଆଉ ଯେଉଁମାନେ ସାଉଣ୍ଡ ଶୁଣିଛନ୍ତି କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ସମୟ ହେଇଗଲାଣି, ବହୁତ ରାତି ହେଇଗଲାଣି, 12ଟା ହେଲାଣି। ତ ଯିବା ଶୋଇବା। ଆଉ ଯଦି ପୁଣି ରାତିରେ ଯଦି କିଛି ସେମିତି ଇନସିଡେଣ୍ଟ କିଛି ହେଲା, ତ ଆପଣଙ୍କୁ ନିଶ୍ଚୟ ଦେଖାଇବାକୁ ଚେଷ୍ଟା କରିବୁ। ତ ରହୁଛି, ଗୁଡ଼୍ ନାଇଟ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ କ୍ୟାମ୍ପ ଭିତରକୁ ଆଉ ପୁରା ରେଡ଼ି ଶୋଇବା।